ॐ ଦେବାନାं ଭଦ୍ରା ସୁମତିର୍ରୁଜୂୟତାं ଦେବାନାं ରାତିରଭିନୋ ନିବର୍ତ୍ତତାं ଦେବାନାं ସଖ୍ୟମୁପସେଦିମା ବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ସମ୍ମାନ ଶ୍ରଦ୍ଧା ଜ୍ଞାପନ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସେମାନଙ୍କର ପରିଚୟ ତ ଆମେ ପୂର୍ବରୁ ଜାଣିଛେ। ଆଜି ସମ୍ମିଳିତ ଭାବରେ ଏକ ନୂତନ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମକୁ ଅନ୍ତତଃପକ୍ଷେ ଆଧ୍ୟାତ୍ମିକ ଆଡ଼କୁ, ଆତ୍ମିକ ଆଡ଼କୁ, ଜୀବନର ଲକ୍ଷ୍ୟ ଆଡ଼କୁ ନେଇଯିବ। ଏଇ ସ୍ୱଳ୍ପ ସମୟ ଜୀବନ ଭିତରେ କେମିତି ଭଲ କାମ କରି ନିଜର ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବା, ଏହି ବିଚାରକୁ ଆଉ ଟିକେ ଦୃଢ଼ କରିବା। ଆମ ପିଲାମାନଙ୍କ ସହିତ ମିଶି ଏବଂ ପିତାମାତାଙ୍କ ସହିତ ମିଶି ଆମେ ଆଲୋଚନାକୁ ଆଗକୁ ନେବା। ଅନେକ ସମୟରେ ଆମେ ଭାବିଛନ୍ତି ଯେ ଅନ୍ୟ ଲୋକ ମୋର ଆବଶ୍ୟକତା ପୂରଣ କରିବ। ସବୁବେଳେ ଅନ୍ୟ ଲୋକମାନେ ମୋର ଆବଶ୍ୟକତା ପୂରଣ କରିବେ ଭାବିବାଟା ଗୋଟେ ଭଲ ମଣିଷର ଲକ୍ଷଣ ନା ନିଜେ ଆତ୍ମନିର୍ଭରଶୀଳ ହେବା ଗୋଟେ ଭଲ ଲୋକ ଲକ୍ଷଣ?
ନିଜେ ଆତ୍ମନିର୍ଭରଶୀଳ ହେବା ଦରକାର।
ବହୁତ ଲୋକ ଭାବନ୍ତି ପରଠାରୁ ମିଳିଗଲେ ଭାରି ସୁବିଧା ଜିନିଷଟା, ପରିଶ୍ରମ କରି ଖାଇବାଟା ବାହାଦୁରୀ କ'ଣ? ବହୁତ କର୍ମଚାରୀ ଭାବିଛନ୍ତି ଚାକିରି କରିଛୁ, ଦରମା ପାଉଛୁ, କାମ କଲେ ଉପରି ନେବୁ ଆଉ କ'ଣ? ଦେଶ ଆଜି ନଷ୍ଟ ହେଇଛି କ'ଣ ପାଇଁ?
ସେଥିପାଇଁ।
ଡାକ୍ତରଟି ଯଦି ବୁଝନ୍ତା ଚାକିରି କରୁଛୁ ଲୋକଙ୍କର ସେବା କରିବା ପାଇଁ, ସେ କେବେ ପଇସା ନେଇକି ଅପରେସନ୍ କରିବା ପାଇଁ ଭାବନ୍ତା?
ପ୍ରାଇଭେଟ କ୍ଲିନିକ୍ ବି କରନ୍ତାନି।
କରନ୍ତେନି। କେତେ ଭାବନ୍ତେ ମୋତେ ଗୋଟେ ସୁଯୋଗ ମିଳିଛି, ପରକୁ ଭଲ ମଣିଷ ପରକୁ ମାନେ ସୁସ୍ଥ କରିବାର ଏକ ସୁଯୋଗ ମୋତେ ମିଳିଛି, ଭଗବାନ ଗୋଟେ ସୁସ୍ଥ ସୁଯୋଗ ଦେଇଛି, ଏ ସୁଯୋଗ ମୁଁ କାହିଁକି ନଷ୍ଟ କରିବି? ଶିକ୍ଷକ ଶିକ୍ଷୟିତ୍ରୀ ଭାବନ୍ତେ ଅନ୍ୟର ଅଜ୍ଞାନକୁ ଦୂର କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ସେମିତି କର୍ମଚାରୀଟେ ଭାବନ୍ତା ମୋତେ ଅନ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ଦାୟିତ୍ୱଟେ ମିଳିଛି, ପରମାତ୍ମା ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ କରିବି। କୃଷକଟେ ଭାବନ୍ତା ମୋତେ କୃଷି କରି ଅନ୍ୟକୁ ଶସ୍ୟଦାନ କରିବାର ଦାୟିତ୍ୱ ମିଳିଛି। ଠିକ୍ ସେମିତି ମାଟି ଯଦି ଭାବନ୍ତା ମୋତେ ସନ୍ତାନଟେ ସମାଜକୁ ଦେଇ ଗୋଟେ ଦିବ୍ୟ ସନ୍ତାନ ସମାଜକୁ ତିଆରି କରିବା ପାଇଁ ଗୋଟେ ଦାୟିତ୍ୱ ମିଳିଛି, ମୁଁ ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେବି, ଭଲ ଜ୍ଞାନୀ ଦେବି, ଗୁଣୀ ଦେବି, ବିଚାରବାନ ଦେବି, ସଂସ୍କାରବାନ ଦେବି, ଚୋର ବଦମାସ ଡକାୟତ ଦେବିନି। ଭବିଷ୍ୟତରେ ଆପଣଙ୍କ ପିଲା ଯେମିତି ଏଭଳି କଷ୍ଟ ଆପଣଙ୍କୁ ଦେବ ନାହିଁ, ଆଜି ଟିକେ କଷ୍ଟ ସହନ୍ତୁ, ଏବେଠାରୁ କଷ୍ଟ ସହନ୍ତୁ। ଏବେଠାରୁ କଷ୍ଟ ସହିଲେ କ'ଣ ହେବ? ଜୀବନ ସାରା ଖୁସିରେ ରହିବେ। ଯଦି ଅଳ୍ପ ଟିକେ କଷ୍ଟ ସହିଲେ ଜୀବନ ସାରା ଭଲ ହେବ। କଷ୍ଟ ସହିଯିବା ଉଚିତ ନା ନୁହେଁ?
ଉଚିତ।
ଡାକ୍ତର ଯେତେବେଳେ ଅପରେସନ୍ କରେ ରୋଗୀକୁ କ'ଣ କୁହେ? ଟିକେ ଅଳ୍ପ ସମୟ ବାବା ଦେଖ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ରହିଯିବ। କାହିଁ ବୁଝାଏ ନା ଟିକେ କଷ୍ଟଟାକୁ ସହିଗଲେ ଜୀବନ ସାରା ଭଲ ରହିବେ। ତେଣୁ ପିଲାମାନଙ୍କୁ ତିଆରି କଲାବେଳେ ଆପଣ ଟିକେ କଷ୍ଟ ସହିଲେ ବି ନୀରବରେ ରହନ୍ତୁ, ସହିଯାଆନ୍ତୁ। ସହିଲେ କ'ଣ ହେବ ପିଲାମାନେ? ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆତ୍ମନିର୍ଭରଶୀଳ, ମୋତେ ଯେଉଁ ଦାୟିତ୍ୱ ମିଳିଛି ଠିକ୍ରେ କରିବି। ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ଦାୟିତ୍ୱ ଅଛି। ଗୋଟେ କୃଷକର ଦାୟିତ୍ୱ ଅଛି ନା ନାହିଁ? ଗୋଟେ ଶ୍ରମିକର ଦାୟିତ୍ୱ ଅଛି, ଗୋଟେ ଅଧ୍ୟାପକର ଦାୟିତ୍ୱ ଅଛି, ଗୋଟେ ଚିକିତ୍ସକର ଦାୟିତ୍ୱ ଅଛି, ଗୋଟେ ପ୍ରଶାସକର ଦାୟିତ୍ୱ ଅଛି। କାହାର ଦାୟିତ୍ୱ ନାହିଁ କହିଲେ? କିଛି ନଥିଲେ ଘରର ଗୋଟେ ମୁରବୀର ଦାୟିତ୍ୱ ଅଛି ନା ନାହିଁ?
ଆଜ୍ଞା।
ଗୋଟେ ଛାତ୍ରର ଦାୟିତ୍ୱ ଅଛି ନା? ତାର ଦାୟିତ୍ୱ କ'ଣ? ମାଷ୍ଟରଙ୍କ ଦାୟିତ୍ୱ କ'ଣ? ପାଠ ପଢ଼େଇବା। ବାପା ମାଙ୍କ ଦାୟିତ୍ୱ କ'ଣ? ତୁମକୁ ପାଠ ପଢ଼ିବାର ସରଞ୍ଜାମ କିଣିଦେବା। ଆରେ ସମସ୍ତେ ସମ୍ମିଳିତ ଚେଷ୍ଟା କରୁଛନ୍ତି ବୋଲି ଭଲ ପିଲା ବାହାରୁଛନ୍ତି ନା ନାହିଁ? କେହି ଯଦି ଜଣେ ଜଣଙ୍କର ଦାୟିତ୍ୱରୁ ଏପଟ ସେପଟ ହେବ ତାହେଲେ କେମିତି ହେବ? ଏଥିପାଇଁ ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ମାନେ ନିଜର କାମକୁ ନିଜେ କରିବା ପାଇଁ ଚେଷ୍ଟା କର। ଏଥିରେ ଗୋଟେ ଉଦାହରଣ ଆମେ ନେଲେ ବୁଝିପାରିବା। ନିଜର କାମ ନିଜେ କରିବା ପାଇଁ ଚେଷ୍ଟା କଲେ ମନୁଷ୍ୟ ଯେତେବେଳେ ବୁଝିନେବ, ଅନ୍ୟ ଉପରେ ଭରସା କରିବା ହେଉଛି, ଅନ୍ୟ ଉପରେ କରିବା ଗୋଟେ ପରମୁଖାପେକ୍ଷୀ, ପରାବଲମ୍ବୀ। ଶାସ୍ତ୍ରକାର ଲେଖିଛନ୍ତି କେତେଟା ଲୋକ ବଞ୍ଚିବା ଯାହା ମରିବା ସହିତ ସମାନ। ଦେଖିବେ ଆପଣ ତା ଭିତରେ ମୁଁ ଯାଉଛି କି ଆପଣ ଯାଉଛି ବିଚାର କରିବା। କେହି କାହାକୁ କହିଦେଲେ ଆଜିକାଲି ଭାରି କଷ୍ଟ। ଜଣେ ଦୁଷ୍ଟାମି କରୁଥିବ, ତାକୁ ଯଦି ଦୁଷ୍ଟ କହିବ ବାଧିବ ନା ନାହିଁ? ଜଣେ ଭୁଲ କାମ କରୁଥିବ, ତାକୁ ଯଦି କହିବ ତୋ ଭଳିଆ ଖରାପ ଲୋକ କେହି ନାହାନ୍ତି, ସେ ଗାଳି ଦେବ ନା ନାହିଁ? ତେଣୁ କେହି କାହିଁ କାହାକୁ କହୁଛୁ? ଆଜିକାଲି କେହି କାହାକୁ କହୁନାହାନ୍ତି ଆଉ। ସମସ୍ତେ କହୁଛନ୍ତି ବାବା ତୁ ଯାହା କରୁଛୁ ଭଲ କରୁଛୁ, ତାର ନିଜେ ବିଚାର କର। ସେ କହିଲେ ରୋଗୀ, ଚିରପ୍ରବାସୀ, ପରାନ୍ନ ଭୋଜି, ପରାବସତ ସାଇ, ଯତ ଜୀବତି ତନ ମରଣମ ଜନ ମରଣମ ଶସ୍ୟ ବିଶ୍ରାମ। କହିଲେ ଏଇ କେତେଟା ଲୋକ ବଞ୍ଚିବା ମରିବା ସମାନ, ବଞ୍ଚିବା ଯାହା ମରିବା ସହିତ ସମାନ। କିଏ ପ୍ରଥମ କହିଲେ ରୋଗୀ, ଯେ ଦୀର୍ଘ ଦିନ ଧରି ରୋଗୀ, ତା ବଞ୍ଚିବା ମରିବାର ଆଉ କ'ଣ ଅଛି? ଲୋକେ ତାପରେ ଆଶ୍ରୟ କରେ, ଖାଲି ବଞ୍ଚିଛନ୍ତି ବୋଲି। ଚିର ପ୍ରବାସୀ, ସବୁଦିନ ଯେ ବିଦେଶରେ ରହେ, ମାନେ ଆମେ ଆଉ ମରିବା ତ ଈଶ୍ୱରଙ୍କ ହାତରେ, ଆମେ ଆଉ କ'ଣ କରିପାରିବା? ଚିର ପ୍ରବାସୀ, ସବୁଦିନ ଯେ ବିଦେଶରେ, 5 ବର୍ଷ 10 ବର୍ଷ ବିଦେଶରେ ଯେ ରୁହେ, ତାକୁ ଲୋକ ଭୁଲି ଯାଆନ୍ତି ନା ଧୀରେ ଧୀରେ। ଆଉ ପରାନ୍ନ ଭୋଜି, ସବୁବେଳେ ପର ଉପରେ ନିର୍ଭର କରି ଯିଏ ବଞ୍ଚେ, ମୋତେ ଟିକେ ନେଇଯାଆନ୍ତି କି, ମୋତେ ଟିକେ ଦିଅନ୍ତା କି, ମୋତେ ଟିକେ ଖାଇବାକୁ ଦିଅନ୍ତା କି, ବହୁତ ମାଗନ୍ତା ନାହାନ୍ତି କି? ଆପଣ ଦେଖିବେ ସବୁ ଥିବ ବି ସୁଦ୍ଧା ଲୋଭ କରନ୍ତି। ମାନେ ମାଗଣା ମିଳିଲେ ଲାଭ ନା ଆଉ।
ଲୋକ ବୁଝୁଛି କ'ଣ, ମୋ ଜାଗାରେ ଘର କଲେ ବାହାଦୁରୀଟା କ'ଣ? ଯଦି ସରକାରୀ ଜାଗାରେ 5 ହାତ ମାଡ଼ିଯିବା, ସେଇଟା ଗୋଟେ ବାହାଦୁରୀ ନା?
ଏକ୍ସଟ୍ରା ବେନିଫିଟ୍ ହେଇଗଲା।
ଇଏ ଭଳିଆ ଲୋକଙ୍କୁ ଭଗବାନ ବି ଆଉ କ୍ଷମା ଦେବେନି, କାରଣ ସମାଜର କ୍ଷତି କରୁଛନ୍ତି ସେମାନେ। ବ୍ୟକ୍ତିଗତ କ୍ଷତି କରିବା, ନିଜର କ୍ଷତି କରିବା ଓ ସମାଜର କ୍ଷତି କରିବା, କେଉଁମାନେ ବେଶୀ ଘାତକ?
ସମାଜର ଯେଉଁମାନେ କ୍ଷତି କରନ୍ତି।
ଆପଣ ଏକୁଟିଆ ମାନେ ମଦ୍ୟପାନ କଲେ ଆପଣ ଦେହରେ ଖରାପ କରୁଛନ୍ତି। ଆପଣଙ୍କ ପିଲାମାନେ ଯଦି ଭୁଲ କାମ କଲେ ପରିବାରଟା କ୍ଷତି ହେବ, କିନ୍ତୁ ସମାଜକୁ ଯଦି ଆପଣ ଭୁଲ ସନ୍ଦେଶ ଦେବେ, ସମାଜ ଖରାପ ହେଇଯିବ।
ଖରାପ ହେବ।
ଏଇଭଳି ଯେଉଁମାନେ କରୁଛନ୍ତି, ଯେଉଁମାନେ ଭାବନ୍ତି ଏଇଭଳିଆ କରିଦେଲେ ଅଧିକ ଲାଭ, ସେଇମାନେ ସମାଜରେ କ୍ଷତି କରନ୍ତି। ବୁଝିପାରୁଛ କଥା? ତେଣୁ ଏଇଭଳିଆ ଗୋଟେ ଉଦାହରଣ ଆମେ ନେବା। ଥରେ କ'ଣ ହେଇଛି, ଜଣେ କୃଷକଟିଏ କୃଷି କାମ କରୁଛି, ରାଜାଙ୍କୁ ନେଇ ସବୁବେଳେ ଅନ୍ନ ଦିଏ, ତାର ନିଜସ୍ୱ ଜମି ନାହିଁ। ସେ ଦୁନିଆ ଲୋକଙ୍କର କୃଷି କ୍ଷେତ୍ରକୁ କରି ମାନେ ଚାଷ କରି ଭାଗ ବଖରାରୁ ଯେତିକି ପାଏ, ଆଉ ମାନେ ଅଧା ଦେଇଦିଏ ମାଲିକକୁ, ଅଧା ପାଏ। ସେ ରାଜ୍ୟର ରାଜା ଘୋଷଣା କରିଦେଲେ ଆଉ କେହି ଅନ୍ୟ ଜମିରୁ ଚାଷ କରିପାରିବେ ନାହିଁ। ଯାହାର ନିଜର ଜମି ଥିବ ସେ ଚାଷ କରିବ, ନହେଲେ ରାଜ୍ୟକୁ ଦେଇଦେବ। ଧର ଆପଣଙ୍କ 10 ଏକର ଜମି ଅଛି, ଆପଣ ଚାଷ କରିପାରୁନାହାନ୍ତି, ଆପଣ ଯେତିକି ଚାଷ କରିପାରିବେ ସେତିକି ରଖିବେ, ଯେତିକି ବଳକା ସେଟା ହେବ ରାଜ୍ୟ। ଆଉ କ'ଣ କରିବେ? ସମସ୍ତେ ଯେତିକି ପାରିଲେ କଲେ, ରାଜା ଆଦେଶ ଦେଉଛନ୍ତି, କରିବେ କ'ଣ? ଯେତିକି କରିପାରିଲେ ସେତିକି ରଖିଲେ, ଯେତିକି ନ କରିପାରିଲେ ରାଜ୍ୟକୁ ଦେଇଦେଲେ। ରାଜା ତାଙ୍କର କର୍ମଚାରୀ ଲଗେଇ, ତାଙ୍କର ଇଞ୍ଜିନିୟର, ତାଙ୍କର କୃଷି ଇଞ୍ଜିନିୟର, ତାଙ୍କର ଯାହା ଲଗେଇ ଚାଷ କଲେ, ଶସ୍ୟ ଉତ୍ପାଦନ କରି ସମସ୍ତଙ୍କୁ। କାହିଁକି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସମୟରେ କିଏ ସାହାଯ୍ୟ କରେ? ରାଜା ସାହାଯ୍ୟ କରନ୍ତି। ଆପଣଙ୍କ ଘରେ ଯେତେବେଳେ ଅନ୍ନ ନଥିବ ତାକୁ ସାହାଯ୍ୟ କରେ କିଏ? ରାଜା ସାହାଯ୍ୟ କରନ୍ତି। ତେଣୁ ରାଜା ସାହାଯ୍ୟ କରିବା ପାଇଁ କିଛି ଅନ୍ନ ଫଳର ବ୍ୟବସ୍ଥା କଲେ। ଏଇ ଯେଉଁ କୃଷକଟି, ଇଏ କ'ଣ କରେ, ଆଉ କିଛି ନ ମିଳିଲା ଯେତେବେଳେ ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା କଲା, ସବୁ ପତ୍ର କିଣିଲା, ତାକୁ ପତ୍ର ସିଲେଇ କଲା, ବିଭିନ୍ନ ପ୍ରକାର କାମ କରି, କାହିଁକିନା ସେମାନେ ଠକେଇ ଚଳନ୍ତି। କିଛି ଲୋକ ଅଛନ୍ତି ସେମାନେ କେବେ ବସିପାରନ୍ତି ନାହିଁ। ଲକ୍ଷ୍ୟ କରିଛନ୍ତି ନା, ଗୋଟେ ଗୋଟେ ଘରେ, ଗୋଟେ ଗୋଟେ ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ କାମ ନ କରି ବସିପାରିବେନି, ଏବଂ କିଛି ଲୋକ ଅଛନ୍ତି ପର ଦ୍ୱାରା କେବେ ଖାଇବେନି, ନିଜ ରୋଜଗାର କରି ଖାଇବାକୁ ଭଲ ଲାଗେ, ଅନ୍ୟର ଦୟାରେ ବଞ୍ଚିବାକୁ ଚାହାନ୍ତିନି। ଭାରି ସ୍ୱାଭିମାନୀ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଦୟାରେ ବଞ୍ଚିବାକୁ ଚାହାନ୍ତିନି। ଥରେ ରାଜା ତାଙ୍କର ଶିକାର କରିବାକୁ ଗଲାବେଳେ କୌଣସି ଦୃଷ୍ଟିକୋଣରେ ପର ରାଜ୍ୟର ଯୁଦ୍ଧ ହେଉଥିଲା ବେଳେ, ଦୁଇଟି ରାଜ୍ୟର ଯୁଦ୍ଧ ହେଲେ, ସୈନ୍ୟ ସାମନ୍ତ ମରିଗଲା ପରେ ରାଜା ଆଘାତ ପ୍ରାପ୍ତ ହୋଇକି ଗୋଟେ ଗଛ ମୂଳରେ ପଡ଼ିଗଲେ। ସେମାନେ ଭାବିଲେ ବୋଧେ ରାଜା ମରିଗଲା। କିଏ ଭାବିଲେ? ଶତ୍ରୁପକ୍ଷ ଭାବିଲେ ରାଜା ମରିଗଲା। ସେମାନେ ଘରକୁ ଚାଲିଗଲେ, କିନ୍ତୁ ରାଜା କେଉଁଠି ପଡ଼ିଛନ୍ତି? ଗଛ ମୂଳରେ, ଶରାଘାତ ହେଇଛି, ତାଙ୍କୁ ବନ୍ଧୁକ ହେଇଛି। ଏକଥା ସେ କୃଷକଟି ଯେତେବେଳେ ସେ ପତ୍ର ନେଇ ଫେରୁଥିଲା ରାଜାଙ୍କୁ ଦେଖିଲା। ବୁଝିପାରୁଛନ୍ତି? ତାର କୃଷକ ଲୋକ କିନ୍ତୁ ହେଲେ ପରୋପକାର ଜ୍ଞାନ ଅଛି ନା ନାହିଁ? ରାଜାଙ୍କୁ ତାର ଅନ୍ୟମାନଙ୍କର ସହାୟତାରେ ଘରକୁ ଆଣିଲା, ତାଙ୍କର ସେବା ଶୁଶ୍ରୂଷା କଲା। କିଛି ଦିନ ତାଙ୍କର ପତ୍ର ଫଳ ମୂଳରେ ଭୋଜନ କରିବା, ଆଉ ତାଙ୍କର ଯେଉଁ ସିଏ ଯେଉଁ ଔଷଧ ଜାଣିଛି, କେଉଁ ପତ୍ର ଦେଲେ ବଥା କମିବ, କ'ଣ କରିବ, ସବୁଦିନ ସେବା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୂର୍ଣ୍ଣ ମାତ୍ରାରେ ସେବା କରୁଛନ୍ତି। ଆଚ୍ଛା, ଜଣକୁ ଆପଣ ଯଦି କହିବେ ଚାକିରିଆ, କଷ୍ଟ ଲାଗିବ ନା ନାହିଁ? ସତ୍ୟ ନା ମିଥ୍ୟା? ମୁଁ ଚାକିରିଆ, ମୁଁ ଚାକିରିଆ ନା ନୁହେଁ? ଆଉ ଚାକିରି କରୁଛି ମାନେ ଚାକିରିଆ ନା ନୁହେଁ?
ଚାକିରିଆ।
ଓହୋ, ମୁଁ ଯେଉଁ ଚାକିରି କରେ, ଶୁଣନ୍ତୁ, ଯେଉଁ ଚାକିରି କରେ, ମୋ ଜଣେ ଲୋକ ଛେନା ଖାଉଛି, ଜଣେ ଲୋକ ମୁଢ଼ି ଖାଉଛି, ଖାଦ୍ୟ ନା ନୁହେଁ?
ଖାଦ୍ୟ।
ଛେନା ଖାଉଛି ସେଇଟା ଖାଦ୍ୟ, ଆଉ ଏଇଟା କହୁଛି ଖାଦ୍ୟ। ମାନେ ଯାହା କଲେ ବି ଚାକିରି ଯିଏ କରୁଛି, ସେବା ଯିଏ କରୁଛି, ସେ ସେବକ ନା ନୁହେଁ? ସେବା କରିବାର ଭୂମିକାରେ ରହି ଯଦି ଆମେ ସେବା କରିବା ନାହିଁ, ବୁଝୁଛନ୍ତି? କିନ୍ତୁ ଏଇ କଥାକୁ ଆପଣ ଲକ୍ଷ୍ୟ କରି ଦେଖିବେ, ସାଧାରଣ କୃଷକଟିଏ, ସାଧାରଣ ଲୋକମାନଙ୍କର ଏଭଳି ଜ୍ଞାନ ନାହିଁ। ସେମାନେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେବାଟାକୁ ପ୍ରାଧାନ୍ୟ ଦିଅନ୍ତି। କୃଷକଟେ ପ୍ରଥମେ ଦେଖିଲା କ'ଣ, ମୁଁ କୃଷି କରି ଚଳିପାରେ, ବଣର ଫଳମୂଳ ଖାଇପାରେ, ନିଜର ଜୀବନ ଚଳିବାରେ କଷ୍ଟ ହେଇପାରେ, ସେ ରାଜା ବୋଲି ଚିହ୍ନିନି, ଜଣେ ଲୋକ ବିପଦରେ ପଡ଼ିଛି, ମୁଁ ତାର ସାହାଯ୍ୟ କରିବି। ସେ ରାଜା ବୋଲି ସାହାଯ୍ୟ କରୁନି, ଆପଣ ଭାବନ୍ତୁନି ଯେ ରାଜା ଅଛି ବୋଲି ସାହାଯ୍ୟ କରୁଛି। ସେ ଦେଖିଲା ବଣରେ ଜଣେ ଲୋକ ଆଘାତପ୍ରାପ୍ତ ହେଇକି ଅଛି। ଜଣେ ଆଘାତପ୍ରାପ୍ତ ଲୋକକୁ ସେବା କରିବା ଜଣେ ମଣିଷର ଧର୍ମ। ମଣିଷ ଭିତରେ ଗୋଟେ ମାନବିକତା ପଳେଇ ଯାଉଛି। ପରୀକ୍ଷା କରି ଦେଖନ୍ତୁ, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର କାନ୍ଦିବା ବେଳେ ଆପଣଙ୍କ ଆଖିରୁ ଠୋପେ ଲୁହ ଗଡ଼ି ପଡ଼ିବା, ଇଏ କ'ଣ ସମସ୍ତଙ୍କ ଦେହରୁ ସମ୍ଭବ? ସେଇଭଳି ଆନ୍ତରିକତା, ମାନବିକତା ନଥିଲେ ମଣିଷ କେବେ ଏ କାମ କରିପାରିବ ନାହିଁ। କେତେ ଦିନ ବଞ୍ଚିବା, ଟିକେ ଅନ୍ୟମାନଙ୍କ ପାଇଁ ଦୁଃଖ କରନ୍ତୁ। ନିଜ ପୁଅ ରୋଗରେ ପଡ଼ିଲେ ସବୁ ବାପା ମା ଦୁଃଖ କରନ୍ତି, ଅନ୍ୟମାନେ ଦୁଃଖରେ ପଡ଼ିଲା ବେଳେ ମୋତେ କେତେ ଦୁଃଖ ଲାଗୁଛି। କେବେ ଘରେ ବସିକି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେଣି, ପଡ଼ିଶା ଘରର ପୁଅଟା 4 ଦିନ ହେଲା ରୋଗରେ ପଡ଼ିକି କାଶୁଛି, ତାକୁ ଟିକେ ଡାକ୍ତରଖାନା ନେଇକି ଦେଖେଇଦେଲେ ହୁଅନ୍ତା। ଯଦି ତା ବାପା ନାହିଁ, ନହେଲେ ଆମେ ଟିକେ ଯାଇ ଦେଖେଇଦେବା ଡାକ୍ତରଖାନାକୁ।
ଭାବିଲେଣି କେବେ? ଆଲୋଚନା କଲେଣି କେବେ? ଦେଖନ୍ତୁ, ଏ କଥା ଭଗବାନ ଜାଣନ୍ତି। ଆପଣ ଆପଣଙ୍କ ପିଲା ଛୁଆଙ୍କ କଥା ବୁଝିଲେ ଆପଣ ବୁଝିବେ, କିନ୍ତୁ ଆପଣ ଅନ୍ୟମାନଙ୍କ କଥା ଚିନ୍ତା କଲେ କିଏ ବୁଝନ୍ତି? ଭଗବାନ ଜାଣନ୍ତି ଯେ ଲୋକଟିର ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ଆପଣ ଭଗବାନଙ୍କ ପ୍ରିୟ ହେବା ପାଇଁ ଚେଷ୍ଟା କରନ୍ତୁ। କୃଷକଟି ସେଇ କାମ ହିଁ କଲା। କୃଷକଟି ତାକୁ ଘିନି ଆସିଲା, କୌଣସି ବାଟେ ଅନ୍ୟମାନଙ୍କ ସହାୟତାରେ ଘରକୁ ଆଣିଲା। ଆଣିକି ତାଙ୍କର ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା କରିବାର ଉଦ୍ଦେଶ୍ୟ କ'ଣ? କିଛି ଦିନ ପରେ ତାଙ୍କୁ ସୁସ୍ଥ କରିଦେବ। ଏଣେ ରାଜ୍ୟର ପ୍ରଜାମାନେ ଖୋଜୁଛନ୍ତି, ପ୍ରଜାମାନେ ଯେଉଁ ସୈନ୍ୟମାନେ ଯାଇଥିଲେ ତ ମରିଗଲେ, ସମସ୍ତଙ୍କର ଶବ ମିଳିଲା, କିନ୍ତୁ କାହାର ରାଜାଙ୍କର ଶବ ମିଳୁନି। ତାହେଲେ ରାଜା ମୃତ କି ଜୀବିତ? ରାଜା ପ୍ରକୃତ ମାନେ ଯଦି ପ୍ରକୃତ ସୈନ୍ୟମାନଙ୍କ ଦ୍ୱାରା ମରିଥାନ୍ତେ ତାହେଲେ ତ ରାଜାଙ୍କର ଶବଟା ମିଳିଥାନ୍ତା। ବର୍ତ୍ତମାନ ରାଜାଙ୍କର ଶବ ବି ମିଳୁନାହିଁ, ରାଜାଙ୍କର କିଛି ସମ୍ବାଦ ବି ନାହିଁ। ତେଣୁ ରାଜା ପ୍ରକୃତ ମୃତ କି ଜୀବିତ? ରାଜା ମୃତ କି ଜୀବିତ ଯେତେବେଳେ ପ୍ରଜାମାନେ ଜାଣିପାରିଲେ ନାହିଁ, ତାଙ୍କ ଭିତରେ ଚାଲିଲା ଚେଷ୍ଟା, କିନ୍ତୁ କେହି ବି ଜାଣିନାହାନ୍ତି ରାଜାକୁ ସେ କୃଷକ ଘରେ ଅଛନ୍ତି ବୋଲି। ରାଜା ଯେ ଜଣେ କୃଷକ ଘରେ ଅଛନ୍ତି ଏକଥା ବି ଜାଣିନାହାନ୍ତି, କାହିଁକିନା ସେ କୃଷକ କ'ଣ ଜାଣିଛି କି ରାଜା ବୋଲି? ସେ ରାଜା ବୋଲି ଜାଣିଥିଲେ କହିଥାନ୍ତା ଯେଉଁ ରାଜାକୁ ଖୋଜୁଛନ୍ତି ସେ ଆମ ଘରେ ଅଛି ବୋଲି। ଏମିତି ପରସ୍ପର ସମ୍ବାଦରେ ଜାଣିଲେ ଯେ କେହି ଜଣେ ଲୋକ ଆଘାତପ୍ରାପ୍ତ ହେଇକି ବଣରେ ପଡ଼ିଥିଲେ, ତାକୁ ଆଣିକି ସେବା କରୁଛନ୍ତି। ଏଇଟା ସମସ୍ତେ କଥା, ସେବା କରିବା କଥାର କଥା ଆସିବନି, ଜାଣିବନି। ଫୁଲଟିଏ ବଣରେ ଫୁଟିଲେ ବାସନାଟା ଚାରିଆଡ଼େ ହୁଏ ନା ବଣରେ ହୁଏ?
ଚାରିଆଡ଼େ ହୁଏ।
ଆଚ୍ଛା, ଆମେ କହିବା ଆମ ବାଡ଼ିର ପିଜୁଳି ଜଣକୁ ଦବାନି, କିନ୍ତୁ ଆମ ବାଡ଼ିର ଫୁଲର ସୁବାସ ଆଉ ଜଣେ ନବ ନା ନାହିଁ?
ନବ।
ନା ତାକୁ ଏତ ଦେବିନି?
ନିଶ୍ଚିତ ନବ।
ଏଇଭଳିଆ ଟିକେ ପରୋପକାର କରୁନାହାନ୍ତି। ଆଚ୍ଛା ଛାଡ଼ନ୍ତୁ, ପଇସା ପତ୍ରରେ ପରୋପକାର କରିପାରିବେନି, ଏମିତି ଗୋଟିଏ ଭଲ ଜିନିଷ ଲଗାନ୍ତୁ ଯେଉଁ ଅନ୍ୟ ଲୋକ ଖୁସିରେ ରହିବ। ଏଇଗୁଡ଼ିକ ସବୁ ବୁଝିଗଲେ ଆଜ୍ଞା ମଣିଷ ତ ଶାନ୍ତିରେ ରହିବ। ଅଯଥା ଅଶାନ୍ତିରେ ରହୁଛି। ଶାନ୍ତି ଆମ ଭିତରେ ଅଛି, ଆମେ ପାଉନୁ, ତାର ବାଟ ତିଆରି କରିବା ଦରକାର। ତେଣୁ ଏଇ ଯେଉଁ ଜିନିଷକୁ ତିଆରି କରିବା ପାଇଁ ବଦଳ କୃଷକ ଜାଣିଲେ, କୃଷକର ଯେଉଁ ସେବା କଲା ଏଇ କଥାଟା ସମସ୍ତେ ଜାଣିନେଲେ। ଧୀରେ ଧୀରେ ଲୋକ ଜାଣିଲେ, ଯେଉଁମାନେ ରାଜାଙ୍କୁ ଚିହ୍ନିଛନ୍ତି ସେମାନେ ଜାଣିନେଲେ। ସାଙ୍ଗେ ସାଙ୍ଗେ ସୈନ୍ୟମାନଙ୍କୁ ଖବର ଦେଲେ, କହିଲେ ରାଜା ଜୀବିତ ଏବଂ କୃଷକ ଘରେ ଅଛନ୍ତି। ଏତେ କଥା ଯେତେବେଳେ ସମ୍ବାଦ ପାଇଲେ ସୈନ୍ୟମାନେ, ତାଙ୍କର ରାଜବୈଦ୍ୟମାନେ ଆସିଗଲେ, ରାଜାଙ୍କୁ ନେଇଗଲେ ରାଜବାଟିକି। ଆଉ ରାଜାଙ୍କୁ ଆଉ କୃଷକ ଘରେ ପକେଇବେ କି? ତାଙ୍କ ଯେତେବେଳେ ଜାଣିଗଲେଣି ରାଜାଙ୍କୁ ନେଇଗଲେ। ନେଇଗଲା ପରେ ରାଜା ଗଲାବେଳେ ସେତେବେଳେ ଚେତନା ଅଛି ଟିକେ କଥାବାର୍ତ୍ତା, ଏଇ କୃଷକ ସେବା କରି ତାଙ୍କ ଚେତନା ଫେରି ଆଣିଛି ନା ନାହିଁ। ଗଲାବେଳେ ସେ କୃଷକକୁ କହିଲେ, ଦେଖ ମୁଁ ଯାଉଛି, ତୋର ଯଦି କିଛି ଆବଶ୍ୟକତା ପଡ଼େ ତାହେଲେ ମୋ ପାଖକୁ ଯିବୁ, ମୁଁ ତୋତେ ଯାହା ପାରିବି ସାହାଯ୍ୟ କରିବି। ତୁ ମୋ ଜୀବନ ବଞ୍ଚେଇଛୁ, ତୋତେ ଯେମିତି ହେଲେ ମୁଁ କିଛି ସାହାଯ୍ୟ କରିବି, ନହେଲେ ମୋତେ ରାଜବାଟୀରେ ଗୋଟେ ଭଲ ଚାକିରି ଦେବି, ନହେଲେ ମୋର ଯେଉଁ କୃଷି କ୍ଷେତ୍ର ଅଛି ତୋତେ ସେଥିରେ ସୁପରଭାଇଜର କରିଦେବ, ଦାୟିତ୍ୱ ଦେଇଦେବେ। ମାନେ ରାଜା ବୁଝିଲେ ଗୋଟେ ଭଲ କୃଷକ ସିଏ, ଦେହ ଖରାପ ଅଛି। କିଛି ଦିନ ପରେ ରାଜବୈଦ୍ୟ ତାଙ୍କର ସେବା କଲେ। ସେବା କରିସାରିଲା ପରେ କ'ଣ ହେଲା? ରାଜା ସୁସ୍ଥ ହେଲେ। ସୁସ୍ଥ ହେଲେ, ପୁଣି ରାଜଗାଦିରେ ବସିଲେ, ରାଜା ଚାଲି ମାନେ ରାଜକାର୍ଯ୍ୟ ଚଲିଲା। ରାଜାଙ୍କର ଦିନେ ମନେ ପଡ଼ିଗଲା, ମନେ ନିଜେ ମନେ ପଡ଼ି କ'ଣ, ସେ ଆଘାତକୁ ଯେତେବେଳେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଯେତେବେଳେ ସ୍ନାନ ଶୌଚ ହେଇସାରିଲା ପରେ ଆଘାତକୁ ଦେଖନ୍ତି ନା ନାହିଁ, ସେ ଆଘାତକୁ ଦେଖିଲେ ସେଇ ଲୋକଟା ମୋତେ ବଞ୍ଚେଇଥିଲା ବୋଲି ମୁଁ ଆଜି ରାଜା, ଯଦି ସେଇଭଳି ବଣରେ ମୁଁ ପଡ଼ିଥାନ୍ତି କ'ଣ ଅବସ୍ଥା ହେଇଥାନ୍ତା? ସେଇଦିନ ମରିଥାନ୍ତି, ବାଘ ଭାଲୁ ଖାଇଥାନ୍ତେ, ଆଉ କ'ଣ ହେଇଥାନ୍ତା? ସେ କୃଷକଟି ବଞ୍ଚେଇଥିଲା। ସେଠି ସେ କୃଷକକୁ ଡାକିଲେ, କହିଲେ ତୁମର କ'ଣ ଦରକାର? ସେ କହିଲେ ମୋର ଦରକାର ଯେ ଆଜ୍ଞା ମୁଁ ମୋ ପରିଶ୍ରମ କରି ଚଳୁଛି, ଯଦି ଆପଣ ମୋତେ କିଛି ଦେବେ, ଚାକିରି ବାକିରି ଦେବେ, ପରିଶ୍ରମ ଜନିତ କାମ କରିବାକୁ ଦିଅନ୍ତୁ, ମୁଁ ଆପଣଙ୍କ ଘରେ ମାଗଣା ଖାଇବାକୁ ଆସିବିନି। ଆପଣ ମୋତେ କହିବେ ମୁଁ ତୋତେ ଦୟାର ଦେଉଛି, ତୁ ଆଉ ତୋ ସ୍ତ୍ରୀ ତୋ ପୁତ୍ର କନ୍ୟା ଚଳିବେ, ମୋର ସେ ସ୍ୱାଭିମାନ ନଷ୍ଟ କରିବାର ନାହିଁ। ଆଜିକାଲି ସ୍ୱାଭିମାନ ନଷ୍ଟ କରିବାଟାକୁ ମଣିଷ ବହୁତ ମାନେ ସମ୍ମାନ ବୋଲି ବୁଝିଛି। ଆପଣ ପରିଶ୍ରମ କଲେ ଜଣେ ଆମକୁ ଉପହାର ଦେଲା, ଜଣେ ଗରିବ ଲୋକକୁ ଆପଣ ଘରକୁ ଡାକିକି, ମୋତେ ଆପଣ ଉତ୍ତର ଦେଇପାରିବେ? ମା ମାନେ ବସିଛନ୍ତି, ଚାରି ଜଣ ମା ବସିଛନ୍ତି, ଚାରି ଜଣ ବାପା ବସିଛନ୍ତି, ପିଲାମାନେ ବସିଛନ୍ତି। ଆପଣଙ୍କ ଘରୁ ଗୋଟେ ଭଲ ଜିନିଷ ଆସିଲେ ସର୍ବପ୍ରଥମେ କାହାକୁ ଦେବେ? ଆପଣଙ୍କ ଘରେ ସବୁଠାରୁ ଭଲ ଜିନିଷଟି ଆପଣ ଆଣିଲେ ସର୍ବପ୍ରଥମେ କାହାକୁ ଦେବେ?
ପିଲାମାନଙ୍କୁ।
ପିଲାମାନଙ୍କୁ ଦେବେ। ଆପଣ ପୁଣି ଆଉ ଉତ୍ତର ଦେବେ ବାପା ମାଆଙ୍କୁ ଦେବେ। ଏମିତି ଅନେକ ଲୋକ ଉତ୍ତର ଦିଅନ୍ତି। କିନ୍ତୁ ଆପଣ ବୁଝିଥାନ୍ତୁ, ସବୁଠାରୁ ଭଲ ଜିନିଷ ଯଦି ହେଉଛି ଆପଣ ସେବକକୁ ଦିଅନ୍ତୁ, ତାପରେ ପିତାମାତାଙ୍କୁ ଦିଅନ୍ତୁ, ତାପରେ ପୁତ୍ର କନ୍ୟାକୁ ଦିଅନ୍ତୁ, ତାପରେ ଆପଣ ଭୋଜନ କରନ୍ତୁ। କାହିଁକି ଜାଣିଛନ୍ତି? ସେବକ ବୁଝିବ ଏଭଳି ଖାଦ୍ୟ ସେ ଜୀବନ ସାରା ଖାଇନି। ତାକୁ ଆପଣ ମୂଲ୍ୟବାନ ଜିନିଷଟା ଦେଲେ ସେ ଭାବିବ ଏମାନେ ମୋତେ ନିଜର ବୋଲି ଭାବୁଛନ୍ତି, ମୁଁ ୟାଙ୍କୁ ନିଜର ଭଳିଆ ସେବା କରିବି। ଆପଣଙ୍କ ଘର ଯେ ବେଲା ବାସନ ଯେ ପରିଷ୍କାର, ଆପଣ ପାତ୍ରକୁ ଯେ ପରିଷ୍କାର କରିଦେଲା, ସେ ଆପଣ ନିଜର ପ୍ରିୟ ନହେଲେ କ'ଣ କରିବ? ବିଭିନ୍ନ ପ୍ରକାର ଅପସବ୍ଦ, ତେଣୁ ତାକୁ ଆପଣ ପ୍ରିୟ ହୁଅନ୍ତୁ। ଠିକ୍ ସେମିତି ରାଜା ଭାବିଲେ ଯେଉଁ ଲୋକଟା ମୋତେ ବଞ୍ଚେଇବା ପାଇଁ ଏତେ ପରିଶ୍ରମ କଲା ସେ ମୋତେ ପ୍ରିୟ ହେବା ପାଇଁ, କିନ୍ତୁ ଇଏ ଲୋକ ସ୍ୱାଭିମାନରେ କ'ଣ କହୁଛି, ମୁଁ ଆଜ୍ଞା ବିନା ପରିଶ୍ରମରେ ଆପଣଙ୍କ ଘରେ କିଛି ଖାଇବିନି, ମୁଁ ପରିଶ୍ରମ କରିବି, ମୋତେ ଆପଣ ଯେଉଁ କାମ ଦେଉଛନ୍ତି ଦିଅନ୍ତୁ, ମୁଁ କାମ କରିବି, ପରିଶ୍ରମ କରିବି, ମୁଁ ବିନା ପରିଶ୍ରମରେ ଅନ୍ୟର ଦୟାରେ ବଞ୍ଚିବାକୁ ଚାହିଁବି ନାହିଁ। ମନୁଷ୍ୟ ଆଜିକାଲି ପର ଦୟାରେ ବଞ୍ଚିବାକୁ ବେଶୀ ଭଲ ପାଉଛି, ଆଉ ବାହାଦୁରଟା ସେଇଠି ପାଉଛି। ମୋର 5 କିଲୋ ମିଳିବାର ଅଛି ଚିନି, ଯଦି କଣ୍ଟ୍ରୋଲ ଡିଲର ମୋତେ 7 କିଲୋ ଦେଲା, ମୁଁ ତାକୁ ଧନ୍ୟବାଦ ଦେଉଛି ନା କହୁଛି ନା ମୁଁ ନେବିନି?
ଧନ୍ୟବାଦ ଦେଉଛି।
ତାମାନେ ମାଗଣା ଖାଇବାର ଅଭ୍ୟାସଟା ମୋର ଅଛି।
ଅଛି
ଆରେ ଗୋଟେ ସ୍ୱାଭିମାନକୁ ନଷ୍ଟ କରିବା କଥା। ମୋର ପ୍ରାପ୍ୟ 5, କାହିଁକି ମୋତେ ସାଥ ଦେଲୁ? ଜଣେ ଭଦ୍ର ଲୋକର ଲକ୍ଷଣ କ'ଣ? ଗୋଟେ ଦୋକାନୀକି ଆପଣ 5 ଟଙ୍କାର ପରିବା ଆଣିଲେ, 10 ଟଙ୍କାଟିଏ ଦେଲେ, ସେ 5 ଟଙ୍କା ଫେରିବା ଜାଗାରେ ଆପଣ 15 ଟଙ୍କା ଫେରେଇ ଦେଲା, ହୁଏତ ସେ ଭୁଲ ବୁଝିଲା ଯେ 20 ଟଙ୍କା ଦେଇଛନ୍ତି ବୋଲି, ଆପଣ ତ ପକେଟରେ ପକେଇ ନେଇ, ସେ ପକେଟରେ ନେଇ ଗୋଟେ ବାହାଦୁରୀ ବୁଝିଛନ୍ତି ଲୋକ। ଜଣେ ଭଦ୍ର ମଣିଷଟିଏ କହିବ ନାହିଁ ମୁଁ ତୋତେ 10 ଟଙ୍କା ଦେଇଥିଲି, 5 ଟଙ୍କା ଫେରିନେ। ଏ ଗୋଟେ ସ୍ୱାଭିମାନ ଈଶ୍ୱର ଦେଖୁଛନ୍ତି ବୋଲି ଯେ ବୁଝିଲେ, ସେ କେବେ କାମ କରିବନି ମଣିଷ ଈଶ୍ୱର। କିନ୍ତୁ କୃଷକଟି କହିଲା ମୁଁ ସ୍ୱାଭିମାନୀ, ମୁଁ ପରିଶ୍ରମ କରି ଖାଇବି। ସେଠୁ କହିଲା ଠିକ୍ ଅଛି, କ'ଣ ପରିଶ୍ରମ କରିବା କଥା, କାଲି ରାତିରେ, କାଲି ରାତି ପାଉ, ଆଜି ରାତିରେ ଆମ ଘରେ ବିଶ୍ରାମ ନିଅ, ତୁମେ ଆଜି ଖାଇ ପିଇକି ଭଲରେ ଖାଅ। ତା କଥା ସବୁ ବ୍ୟବସ୍ଥା କରିଦେଲା, ତାକୁ ଭଲ ସୁନ୍ଦର ଖାଦ୍ୟ ଦିଆଗଲା, ସୁନ୍ଦର ବସ୍ତ୍ର ଦିଆଗଲା। କାହିଁକି? ରାଜାକୁ ବଞ୍ଚେଇଛନ୍ତି ବୋଲି। ସମସ୍ତ ସୁନ୍ଦର ଖାଦ୍ୟ, ସୁନ୍ଦର ବସ୍ତ୍ର ସବୁ କଥା ଦିଆଗଲା। ଏବଂ ରାଜା ଯେଉଁଠି ଶୋଇଲେ ତା ପାଖର ତାଙ୍କର ବ୍ୟବସ୍ଥା କରିଦିଆଗଲା, ତାଙ୍କର ଯେଉଁ ଅତିଥିଶାଳାରେ ବ୍ୟବସ୍ଥା କରିଦିଆଗଲା ଶୋଇବା ପାଇଁ। ପ୍ରାତଃକାଳରେ ଇଏ ତ କୃଷକ ଲୋକ, ୟାର ନିଦ କେତେବେଳେ ଭାଙ୍ଗେ?
ସକାଳୁ।
ଅତି ଭୋରୁ ହଳ କରି ଯିବ, ବିଲକୁ ଯିବ, କେତେବେଳେ ଭୋରୁ ବ୍ରାହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଯାଏ। ରାଜାଙ୍କର ମଧ୍ୟ ଅଭ୍ୟାସ ଥିଲା ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ଅଭ୍ୟାସ କରିଛନ୍ତି। ତାଙ୍କର ଯୋଗ ପ୍ରାଣାୟାମ ଯାହା କରିବା କଥା ସବୁ କରିବା କଥା, ରାଜକାର୍ଯ୍ୟ ବୁଝିବେ। ଯେ ଭାର ଯିଏ ଯେତେ ଓଜନିଆ କଥା ବୁଝିବ ସେ ସେତେ ସମର୍ଥ ହେବ ନା ନାହିଁ? ଯାହାର ଯେତିକି ଦାୟିତ୍ୱ ସେ ସେତିକି ଆଗେ ନିଜକୁ ସମର୍ଥ କଲେ ତ ଦାୟିତ୍ୱ ବୁଝିବ।
ଆଜ୍ଞା।
ଆପଣ ଏକୁଟିଆ ଝିଅ ଥିଲେ ବୁଝୁନଥିଲେ, ବାପା ମା ବୁଝୁଥିଲେ।
ଆଜ୍ଞା।
ତାପରେ ଆପଣ ସ୍ତ୍ରୀ ହେଲେ ଏତେ କଥା ହିଁ ବୁଝୁନଥିଲେ, ବୋହୂ ହେଲେ ଶାଶୁ ଅଛି ଅନ୍ୟାନ୍ୟ ଅଛି ବୁଝିଲେ, ଯେତେବେଳେ ମା ହେଲେ ଦାୟିତ୍ୱ ବଢ଼ିଲା ନା ନାହିଁ?
ସବୁ କଥା ବୁଝିବାକୁ
ଆଚ୍ଛା, ଦାୟିତ୍ୱ ବଢ଼ିବା ଲୋକଟା ନ ଖାଇ ନ ପିଇ କରିବା ପାଇଁ କେଉଁଠି ଲେଖା ହେଇଛି କି?
ନାଇଁ।
ଭଲରେ ଖାଇବ, ଭଲରେ ଟିକେ ଶୋଇବ। ତାହେଲେ ତ ଆପଣ ବାପା ମା ଯଦି ଭଲରେ ଖାଇବେନି, ଭଲରେ ଶୋଇବେନି, ପିଲାମାନଙ୍କ କଥା କେମିତି ବୁଝିବେ? ରାଜା ମଧ୍ୟ ସେମିତି କ'ଣ କରିଥିଲେ, ଭଲ ବ୍ୟାୟାମ ଫ୍ୟାୟାମ କରିକି ଭଲ ପ୍ରଜାମାନଙ୍କର କଥା ବୁଝିବା ପାଇଁ ଯୋଗ, ପ୍ରାଣାୟାମ, ସନ୍ଧ୍ୟା ପ୍ରାର୍ଥନା, ଉପାସନା, ଈଶ୍ୱରଙ୍କ ଉପାସନା ସବୁ କାମ କରୁଥିଲେ। ପ୍ରାତଃକାଳରେ ଏ କୃଷକ ଉଠି ପଡ଼ି ନିତ୍ୟକର୍ମ ସାରିକି ବସିକି ଦେଖିଲା ରାଜା କ'ଣ କରୁଛନ୍ତି। ଯୋଗ ପ୍ରାଣାୟାମ ଦେଖିଲା, ଗୋଡ଼ ଏମିତି ଲମ୍ବଉଛନ୍ତି, ଆସୁଛନ୍ତି, ନିଶ୍ୱାସ ନେଉଛନ୍ତି, ଯେମିତି ହୁଏ ସେମିତି ଦେଖିଲା। ତାପରେ ଦେଖିଲା ଗୋଟେ ହାତକୁ ଯୋଡ଼ିକି ବେଳେବେଳେ ଏମିତି କରୁଛନ୍ତି, ନମସ୍ତେ କରୁଛନ୍ତି, ଏମିତି କରୁଛନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଲୋକ କ'ଣ କରେ? ହେ ପ୍ରଭୁ ଆପଣଙ୍କର ଦୟା ମୁଁ ଚାହୁଁଛି, ଏମିତି ମାଗେ ନା ନାହିଁ? ଫେର ଏମିତି ନମସ୍ତେ କରେ, ହାତ ଯୋଡ଼େ। ଇଏ 4-5 ଥର ଖଣ୍ଡେ ଲକ୍ଷ୍ୟ କରି ଦେଖିଲା, କହିଲା ରାଜା ଏମିତି ଗୋଟେ କ'ଣ ହାତକୁ ଏମିତି ଖୋଲି ଦେଉଛନ୍ତି, ଫେର ନମସ୍ତେ କରୁଛନ୍ତି, ଫେର ପ୍ରଣାମ କରୁଛନ୍ତି, ଫେର ଗୋଟେ ଶ୍ଳୋକ ପଢ଼ୁଛନ୍ତି, ଫେର ଗୋଟେ ମନ୍ତ୍ର ପଢ଼ୁଛନ୍ତି, ପୁନଃ ଏମିତି ବନ୍ଦ କରୁଛନ୍ତି, ଏମିତି ଶବ୍ଦ ଦେଖୁଛନ୍ତି, କ'ଣ କରୁଛନ୍ତି ସେଠି? ଇଏ ସାଧାରଣ କୃଷକଟିଏ ଏକଥା ବୁଝି ନେଇ ଯେ ଏମିତି ଗୋଟେ କ'ଣ ହେଉଛି ବୋଲି। ସବୁ କାମ ସରିଗଲା, ରାଜା ତାଙ୍କର ପ୍ରାର୍ଥନା ପତ୍ର ସାରିଲେ। ସାରିଲା ପରେ ଆସିଲେ ଜଳଖିଆ ଖାଇବାକୁ ବସିବା ପାଇଁ ବ୍ୟବସ୍ଥା ପୂର୍ବରୁ ଇଏ କୃଷକ ପଚାରିଲା, କହିଲା ଆପଣ ସେଠି ଆଜ୍ଞା କ'ଣ କରୁଥିଲେ? କହିଲେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲି। କହିଲେ କ'ଣ ପ୍ରାର୍ଥନା କରୁଥିଲେ? ପ୍ରାର୍ଥନା ମାନେ? କହିଲେ ପ୍ରାର୍ଥନା କ'ଣ? କହିଲେ ମାଗିବା। କହିଲେ ଆପଣ ଈଶ୍ୱର କ'ଣ ମାଗୁଥିଲେ? କହିଲେ ଆପଣ ବି ମାଗନ୍ତି। ମାନେ ସିଏ କ'ଣ ଭାବିଛି, ରାଜା ସମସ୍ତଙ୍କୁ ଦିଅନ୍ତି, ରାଜା କାହାକୁ ମାଗନ୍ତି ନାହିଁ, ତାର ମନରେ ଧାରଣା। ସିଏ ଏତିକି ବୁଝିଛି ତ, ଜଣେ କୃଷକଟିଏ ସାଧାରଣ ଲୋକଟିଏ କ'ଣ ବୁଝିଲା ଯେ ରାଜା ଯିଏ ଯେ ସମସ୍ତଙ୍କୁ ଦିଅନ୍ତି, ସିଏ କାହାକୁ ମାଗନ୍ତି ନାହିଁ। କିନ୍ତୁ ଦେଖିଲା ସକାଳୁ ପ୍ରାତଃକାଳରେ ହାତକୁ ଧରିକି ଏମିତି ମାଗୁଛନ୍ତି। କହିଲା ଆପଣ ହିଁ ମାଗୁଛନ୍ତି। ଏ କହିଲା ଇଏ ବି ଗୋଟେ ମାଗନ୍ତାଟିଏ, ମୁଁ ୟାକୁ ୟା ପାଖରୁ କ'ଣ ସାହାଯ୍ୟ ନେବି? ମନେ ମନେ ଭାବୁଛି, ଏ କଥାଟା ବଡ଼ ପାଟିରେ କହୁନି। ଯେମିତି ରାଜା ଭୋଜନ କଲେ, ବସ, ଆମେ ବର୍ତ୍ତମାନ ନିତ୍ୟକର୍ମ ସାରିଲା ପରେ ଭୋଜନ କରିବା, ଭୋଜନ ପରେ ତାପରେ ଆମେ କଥାବାର୍ତ୍ତା ହେବା, ଜଳଯୋଗ କରିସାରିଲା ପରେ ତୁମେ କ'ଣ ତୁମ ପାଇଁ ଯୋଗ୍ୟ କାମ ମୁଁ ପଚାରିବି, ତୁମେ କହିଲା ପରେ। ଜଳଯୋଗ କରିବା ପାଇଁ ରାଜା ଯାଇଛନ୍ତି, ରାଜା ବ୍ୟବସ୍ଥା କରିବା ପାଇଁ ବସିଛନ୍ତି, ତାଙ୍କ ଘର ଭିତରକୁ ଗଲେ, ଇଏ ତା ବାଡ଼ିଟି ଧରି ଖସିଲାଣି, ବାହାରକୁ ପଳେଇଲେଣି। ଧୀରେ ଧୀରେ ରାଜବାଟୀ ପାର ହେଇ ଗାଁରେ ଚାଲିଲା ଭଳିଆ ଅବସ୍ଥା ହେଲାଣି, ଚାଲିଲେଣି। ରାଜା ଖାଦ୍ୟ ପ୍ରସ୍ତୁତ କଲା ପରେ ଖୋଜୁଛନ୍ତି କୃଷକ ବନ୍ଧୁଟି କୁଆଡ଼େ ଗଲେ। ସମସ୍ତେ କହିଲେ ଆଜ୍ଞା ରାଜବାଟୀରୁ ବାହାରି ପଳେଇଲେଣି, ରାସ୍ତାରେ ଯାଉଛନ୍ତି। ରାଜା ନିଜେ ମାନେ ବିନା ଜୋତାରେ, ନିଜ ପାଦରେ ବିନା ଜୋତାରେ ପାଦ କଷ୍ଟ ହେଉଥିଲେ ବି ବନ୍ଧୁଙ୍କ ପଛରେ, ବନ୍ଧୁମାନେ ଲକ୍ଷ୍ୟ କରିଛନ୍ତି ନା ଯେମିତି ସୁଦାମା ପଛରେ ଶ୍ରୀକୃଷ୍ଣ ଚାଲିଥିଲେ ସେମିତି, କାହିଁକି ନା ପ୍ରାଣଦାତା, ସେଦିନ ସେ ବଞ୍ଚେଇଥିଲେ ନା। ତାପରେ ଦୌଡ଼ୁଛନ୍ତି, ଦୌଡ଼ି ସେ ପଥିକଟିକୁ ଯେ କୃଷକଟିକୁ ରାସ୍ତାରେ ଧରିନେଲେ।
କହିଲେ, ବନ୍ଧୁ ପଳେଇଲେ କାହିଁ? ମୁଁ ତ ତମ ପାଇଁ ଖାଦ୍ୟ ପ୍ରସ୍ତୁତ କରିଛି, ତମ ପାଇଁ କାମ, ତମେ ତ କହିଲ ବିନା କାମରେ ମୁଁ ଖାଇବି ନାହିଁ, ମୁଁ ତ କାମ ପ୍ରସ୍ତୁତ କରିଛି। ତମେ କହିଲ ବିନା ସ୍ୱାଭିମାନରେ ମୁଁ ଅନ୍ୟର ଦୟାରେ ବଞ୍ଚିବି ନାହିଁ, ତମ ପାଇଁ ମୁଁ ବ୍ୟବସ୍ଥା କରିଥାନ୍ତି, ତମ ପାଇଁ ଘର ତିଆରି କରିଥାନ୍ତି, କାମ ଦେଇଥାନ୍ତି, ସବୁ ବ୍ୟବସ୍ଥା କରିଥାନ୍ତି, ତମେ ପଳେଇ ଆସିଲ କାହିଁ? କହିଲେ, ଆଜ୍ଞା ମାଗିବା ଲୋକ କ'ଣ କିଏ ମାଗେ? ରାଜା କହିଲେ, କ'ଣ? କହିଲେ, ଆପଣ ବା ସକାଳେ ମାଗୁଥିଲେ। ଆଚ୍ଛା, ଆପଣ ଯାହାକୁ ମାଗୁଛନ୍ତି ମୁଁ କ'ଣ ତାକୁ ମାଗିପାରିବିନି ନା? ମୁଁ ଆପଣଙ୍କୁ କାହିଁ ମାଗିବି? ଶବ୍ଦଟା ଛୋଟିଆ ହେଇପାରେ, କେଡ଼େ ବଡ଼ କଥାଟେ ବୁଝିଲ ତ?
ଆଜ୍ଞା।
ତମେ କାହାକୁ ମାଗୁଛ?
ଈଶ୍ୱରଙ୍କୁ।
ମୁଁ ହିଁ ମାଗିବି। ମୁଁ ୟା ପାଖରେ ତା ପାଖରେ ହାତ ପାତିବି? ଯେ ସ୍ୱାଭିମାନୀ ଲୋକ ସେ ଅନ୍ୟମାନଙ୍କ ପାଖରେ ହାତ ପାତିବା ପୂର୍ବରୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ। ପାଞ୍ଚ ଲୋକଙ୍କ ପାଖରେ ନିଜର କଥାକୁ କହିବା ଅପେକ୍ଷା କହୁଛ ଯଦି ଈଶ୍ୱରଙ୍କୁ କୁହ। ଆରେ ଇଏ ଛୋଟ ଛୋଟ କଥା, କିଏ କଲମଟେ ଦେବ, କିଏ ଖାତାଟେ ଦେବ, କିଏ ଏଇଟା କ'ଣ ଜୀବନର ଶକ୍ତି ବଦଳିବ? ଈଶ୍ୱର ଥରେ ଦେବେ ମାନେ ଜୀବନ ବଦଳିଯିବ। କୃଷକଟି କ'ଣ କହିଲା? କହିଲା, ଆଜ୍ଞା ମୁଁ ସକାଳୁ ଦେଖିଲି ଆପଣ ବି ମାଗୁଛନ୍ତି, ଯିଏ ମାଗିବା ଲୋକ ତାକୁ ପୁଣି ମାଗିବି ନା? ମୁଁ ଭିକାରୀକୁ କେହି ଭିକ ମାଗେ? କହିଲା, ଆପଣ ବି ଭିକାରୀ, ଆପଣ ଯାହାକୁ ଭିକ ମାଗୁଛନ୍ତି ମୁଁ ତାକୁ ମାଗିଦେବି, ଆମେ ଦୁଇ ଜଣ ଚଳିଯିବା। କୃଷକର ସ୍ୱାଭିମାନ ଦେଖି ରାଜା ତଟସ୍ଥ ହେଇଗଲେ। କହିଲେ, ବନ୍ଧୁ ମୁଁ ତୋ ପାଖରୁ ଗୋଟିଏ କଥା ଶିଖିଲି, ମୁଁ ଦାତା ନୁହେଁ, ପ୍ରକୃତ ଦାତା ଈଶ୍ୱର, ଆମେ ସମସ୍ତେ ହେଉଛନ୍ତି ଗ୍ରହୀତା। ଏକାନ୍ତ ମାଲିକ ହେଉଛନ୍ତି ଈଶ୍ୱର, ଆମେ ସମସ୍ତେ ହେଉଛନ୍ତି ତାଙ୍କର ପୁତ୍ର କନ୍ୟା ଭଳି, ତାଙ୍କ ସେବକ ଭଳି। ଏଇ ଜ୍ଞାନ ରହିଲେ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କ ପାଖରେ ମୁଣ୍ଡ ବିକିବ ନାହିଁ। ଯାହା ମିଳିଲେ ବି, ଶାଗ ପେଜ ମିଳିଲେ ବି ଖାଇ ନିଜର ସ୍ୱାଭିମାନରେ ବଞ୍ଚିବ। ଏକଥା ବଞ୍ଚିଲେ ଭଗବାନଙ୍କ ଆଶୀର୍ବାଦ ସ୍ୱୟଂ ମିଳିବ, ଭଗବାନଙ୍କୁ ଡାକିବାକୁ ପଡ଼ିବନି। ବୁଝିପାରୁଛନ୍ତି? ଏଣୁ ପାଇଁ ଭଲ ମଣିଷ ହୁଅନ୍ତୁ, ପିଲାମାନଙ୍କୁ ଭଲ ମଣିଷ କରନ୍ତୁ, ଦେଖନ୍ତୁ ଜୀବନର ଚକ୍ର ବଦଳିଯିବ। ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। এই କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରାତଃକାଳରେ ଉଠି ସମସ୍ତେ ଈଶ୍ୱରଙ୍କୁ ସ୍ମରଣ କର, ହେ ପ୍ରଭୁ ତମେ ମୋତେ ସବୁ ଦେଇଛ ବୋଲି ମୁଁ ବଞ୍ଚିଛି, ତେଣୁ ତମେ ଦାତା, ମୁଁ ସର୍ବଦା ଗ୍ରହୀତା। ଏକଥା ବିଚାର କଲେ ଜୀବନ ମଙ୍ଗଳମୟ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।